ସଂସାର ଜିନିଷ ବି ସେ ପାଇବା ଲେଟ୍ ହେଇପାରେ, କିନ୍ତୁ ଭଗବାନଙ୍କ ବା ସତ୍ୟକୁ ଚାହିଁଲେ, ଭଗବାନଙ୍କୁ ପାଇବା ପାଇଁ ଚାହିଁଲେ ଲେଟ୍ର ପ୍ରଶ୍ନ ନାହିଁ। କାହିଁକି ଲେଟ୍? କ'ଣ ପାଇଁ ଲେଟ୍ ହେବ? ଲେଟ୍ର କାରଣ ତମକୁ ଇଚ୍ଛା ନାହିଁ। ନହେଲେ ଲେଟ୍ କାହିଁକି ହେବ? ସିଏ ଅଛନ୍ତି ଗଲେ ଆଉ ଲେଟ୍ ନାଇଁ। କେବଳ ଜାଗ୍ରତ ହେବାର ଆବଶ୍ୟକତା ରହିଛି। ହେଲେ ଇଏ ଭୁଲ ଜ୍ଞାନର ପ୍ରଚାର ଯାକ ହେଉଛି। ଭୁଲ ଜ୍ଞାନର ପ୍ରଚାର ଯେତେବେଳେ ହେଉଛି, ଧୀରେ ଧୀରେ ଭୁଲ ଜ୍ଞାନରେ ସମସ୍ତେ ସେଟ୍ ହେଇଯାଉଛନ୍ତି। ଭୁଲ ଜ୍ଞାନଟା ଶୀଘ୍ର ଗ୍ରହଣ କରିଦେଉଛନ୍ତି। ଗୁରୁଦେବ କହିଲେ, ସତ୍ୟକୁ ଗ୍ରହଣ କରିବା ପାଇଁ ବର୍ଷ ବର୍ଷ ଲାଗିଯାଉଛି। ସତ୍ୟକୁ, ସତ୍ୟ ଜ୍ଞାନ ତାକୁ ଗ୍ରହଣ କରିବା ପାଇଁ ବର୍ଷ ବର୍ଷ ଲାଗିଯାଉଛି। କାହିଁକି? ସିଏ ସେତିକି ସଂସ୍କାର ବ୍ୟକ୍ତି ହେଇଥିବ ନାଇଁ। ଯିଏ ତାକୁ ଚାହୁଁଥିବ ସେ ଗ୍ରହଣ କରିପାରିବ। ଯିଏ ଯୋଉଟା ଖୋଜୁଛି ସେ ତାକୁ ଗ୍ରହଣ କରିପାରିବ। ଖୋଜୁନି ବୋଲେ ତାକୁ ନେଇକି ଦେଲେ ବି ସେ ଗ୍ରହଣ କରିପାରିବ ଜବରଦସ୍ତ। ସେଇଟା ମଧ୍ୟ ଗୁରୁ କହିଲେ, ଜବରଦସ୍ତ ଦେଲେ ନେଇକି କଣରେ ଫିଙ୍ଗି ଦେଉଛନ୍ତି। ଆଉ ଫିଙ୍ଗି ଦେବନି ତ କିଛି ନାଇଁ। ହେଲେ ଫିଙ୍ଗିଦେଲେ ବି ଚିନ୍ତା ନାହିଁ ବୋଲିକି ଦିଆ ହେଇଯିବ। ଫିଙ୍ଗିଦେଲେ ବି ଚିନ୍ତା ନାହିଁ, କାହିଁକିନା ସରିବା ଜିନିଷ ନାହିଁ କି କମିବା ଜିନିଷ ନାହିଁ। ତେଣୁ ତମେ ନିଅ, ବ୍ୟବହାର କର, ନହେଲେ ଫିଙ୍ଗିଦିଅ, କିଛି ଯାଏ ଆସେ। ବ୍ୟବହାର କଲେ ତମେ ଉପକୃତ ହବ, ଫିଙ୍ଗିଦେଲେ ତମର କ୍ଷତି ହବ, ତମେ ଉପକୃତ ହେଇପାରିବ ସିନା, ମୋର କିଛି ଯାଏ ଆସେ ନାହିଁ। ତେଣୁ ଗୁରୁଦେବ କହିଲେ, ଇଚ୍ଛା ନଥାଇକି ଯେତେବେଳେ ଜବରଦସ୍ତ ଦେଉଛି, ଆକୁ ନେଇକି ଆମେ କୂଅରେ ଫିଙ୍ଗିଦେବୁ। ଯାହାକୁ ଦରକାର ସେ ଛଡ଼େଇକି ନେବ, ଯାହାକୁ ଦରକାର ନାହିଁ ସେ ଦେଲେ ବି ଫିଙ୍ଗିଦେବ। କାହିଁକିନା ତାକୁ ଦରକାର ନାହିଁ, ସେ ବୁଝିବା ପାରିବ ନାଇଁ, ଇଣ୍ଟରେଷ୍ଟ ବି ଅଛି। କାହିଁକି ରସ ବି ଆଇବ, ରସ ଆସିବ ବକବାସରେ, ଫାଲତୁ କଥାରେ କାହିଁ ଭଲ ଭଲ ରସ ଆଇବ, ବଡ଼ ଗଦଗଦ ହେଇକି। ଆଧ୍ୟାତ୍ମିକ କଥାରେ କିଛି ଗଦଗଦିଆ ହବନି ନାଇଁ। ସଂସାର ବିଷୟବସ୍ତୁ ପଡ଼ୁଛି, କୋଉଠି କିଛି ଚାଲିଛି, ବଡ଼ ଗଦଗଦ ହେଇଯିବ। ଭଗବାନଙ୍କ ବିଷୟବସ୍ତୁରେ କିଛି ନାହିଁ, କିଛି ଗଦଗଦ କିଛି ହେବନି। ଛୁଇଁଲେ ତ ନାଇଁ, ଛୁଇଁଲେ ତ କିଏ କିଛି ହେଇପାରିବ। ଛୁଉଁନି କଥା ପୁରା ପ୍ରୁଫ, ଜ୍ଞାନ ପ୍ରୁଫ ହେଇକି ବସିଥିବ। ଜିଜ୍ଞାସା ନାହିଁ ଅର୍ଥ ଜ୍ଞାନ ପ୍ରୁଫ। ଜ୍ଞାନ ପ୍ରୁଫ ତାକୁ ଜ୍ଞାନ।